ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜଗତସିଂହପୁରରେ ମହାନଦୀ ଅବବାହିକାରେ ବନ୍ୟା ସୃଷ୍ଟି କରିଛି ବିକଟାଳ ପରିସ୍ଥିତି। ଯୁଆଡ଼େ ଆଖି ବୁଲାଇବେ କେବଳ ପାଣି ଆଉ ପାଣି। ଗାଁ ଦାଣ୍ଡରେ ବେକ ଉଚ୍ଚରେ ଚାଲୁଛି ପାଣି। ଗାଁ ଭିତର କଥା ପଚାରେ କିଏ? ଘରେ ପାଣି, ଚୁଲିରେ ବି ପାଣି ପଶିଛି। ଯାହା ଥିଲା ସବୁକିଛି ବନ୍ୟା ପାଣି ଉଜାଡ଼ି ଦେଇଛି। ଚାଳ, ଚୁଲି, ଜାଳ ସବୁ ଭାସୁଛି। ଅଖିଆ ଅପିଆ ପ୍ରଭାବିତ ଲୋକେ ଅଛନ୍ତି। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଜଗତସିଂହପୁରର ବନ୍ୟା ପ୍ରଭାବିତ କୁଜଙ୍ଗ ବ୍ଲକରେ। ମହାନଦୀ କୂଳରେ ଥିବା କୁଜଙ୍ଗ କଟସାହିରେ ସ୍ଥିତି ସଙ୍ଗୀନ ହୋଇଛି। ବନ୍ୟାର ଗ୍ରାଉଣ୍ଡ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଡଙ୍ଗାରେ ପହଞ୍ଚିଥିଲେ ପାଣି ଘେରରେ ଥିବା କଟସାହିରେ। ଦେଖନ୍ତୁ କିଭଳି ଦୁର୍ଦ୍ଦଶା ବଖାଣୁଛନ୍ତି ବନ୍ୟା ପୀଡ଼ିତ।
ଗାଁ ଦାଣ୍ଡରେ ଚାଲିଛି ପାଣି ଏବଂ ଗାଁରେ ଯିବା ଆସିବାର ମାଧ୍ୟମ ସାଜିଛି ଡଙ୍ଗା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଆମେ ଦେଖାଉଛୁ ଯେଉଁ ଚିତ୍ର, ଏଇ ଚିତ୍ର ହିଁ ଦେଖି ଅନୁମାନ କରିପାରୁଥିବେ ଇଏ ହେଉଛି ଗାଁର ଦୃଶ୍ୟ, ଗାଁ ଭିତର ଦୃଶ୍ୟ, ଯେଉଁଠି ଲୋକଙ୍କ ଘର ରହୁଛି ତାର ଚିତ୍ର। ଆମେ ପ୍ରତିକ୍ରିୟା ପ୍ରଥମେ ନେଇ ନେବୁ। କ'ଣ କହିବେ, କେତେ ଅସୁବିଧା ଭିତରେ ଆ ଭିତରେ ଅଛନ୍ତି? ପାଣି କେବେଠୁ ମାଡ଼ିଲାଣି?
ପାଣି କାଲିଠାରୁ ଆଇଲାଣି, ଅସୁବିଧାରେ ରହିଛୁ, ଘର ବୁଡ଼ି ଯାଇଛି, ଭାଙ୍ଗି ଯାଇଛି।
କେମିତି ରହୁଛନ୍ତି ଆପଣ ବର୍ତ୍ତମାନ?
ତାଙ୍କ ଛାତ ଉପରେ ରହୁଛୁ।
ଖିଆପିଆ କେମିତି କ'ଣ ହଉଛି?
ଖାଇନୁ କାଲିଠାରୁ।
ଗାଁ ଭିତରେ ଡଙ୍ଗା ଚାଲୁଛି ଏବଂ ଯାହା ମଧ୍ୟ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଲୋକଙ୍କର କିଭଳି ଦୁର୍ଦ୍ଦଶା ରହିଛି, କେତେ କଷ୍ଟ ଭିତରେ ଲୋକ ଏଠି ରହିଛନ୍ତି ଏ ଡଙ୍ଗା ମାଧ୍ୟମରେ। ଆଜ୍ଞା, ଟିକେ ପଚାରିବେ ଆପଣ, କେତେ ହଇରାଣ ହେବାକୁ ପଡୁଛି?
ବହୁତ ହଇରାଣ ହେବାକୁ ପଡୁଛି।
କ'ଣ ଅସୁବିଧା ଆଜ୍ଞା ହଉଛି? ପାଣି କେତେବେଳେ
ଘରେ ପଶିଯିବ, ଆମେ ରୋଷେଇବାସ କରିପାରୁନୁ କି ଖାଇପାରୁନୁ।
ଏବେ କ'ଣ କେମିତି ରୋଷେଇବାସ, ଯେହେତୁ ବର୍ତ୍ତମାନ ଦିନ ଆସିକି ମଧ୍ୟାହ୍ନ ହେଲାଣି, ଖିଆପିଆ କ'ଣ କେମିତି ହବ କିଛି ଜଣା ପଡୁଛି?
ନା ତ, ଆମେ ତ ଏପର୍ଯ୍ୟନ୍ତ କିଛି ଖାଇନୁ ନା, ଯାହା ଚୁଡ଼ା ଦେଇଥିଲା ଆମକୁ ରାତିରେ କାଲି, ସେଇଆକୁ ଆମେ ଖାଇଛୁ।
ଆପଣ ଦେଖିବେ ଯେ ପକ୍କା ଘର ଯେଗୁଡ଼ିକ ରହିଛି, ଯେଉଁ ପ୍ରଥମ ତାଲା ରହିଥିଲା ସିଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଯେଉଁ ଦ୍ୱିତୀୟ ତାଲା ଯେଉଁମାନଙ୍କର ରହିଥିଲା, ଯେଉଁମାନେ ଉପରେ ରହୁଥିଲେ, ସେମାନେ ଯେଉଁ ରହୁଥିଲେ ଏବଂ ଏପଟେ ମଧ୍ୟ ଆପଣ ଘର ଦେଖିବେ ଯେ କିଭଳି ବର୍ତ୍ତମାନ ରହିଛନ୍ତି ଏବଂ ଲୋକ ମଧ୍ୟ ଛାତ ଉପରେ ଆଶ୍ରୟ ନେବାକୁ ପଡୁଛନ୍ତି। କେତେବେଳୁ ପାଣି ପଶିଲାଣି? କେତେ ପାଣି?
କାଲି 11ଟା ବେଳେ ପାଣି ପଶିଲା। ପଶିଲା ବେଳକୁ ଆମ ଜିନିଷ ପତ୍ର କିଛି ନେଇପାରିଲୁନି, ସବୁ ଭାସି ଭୁସି ଯାଇଛି, ଆମର କିଛି ନାହିଁ ଆଉ।
ଏବେ କ'ଣ କେମିତି ରହୁଛନ୍ତି?
ଏବେ ଦେଖୁନା, ଆମର ସବୁ ଭାସି ଭୁସି ଯାଇଛି, ଆମେ ସେମିତି ଓଦା ପଟା ହେଇ ପଡ଼ିଛୁ। ଆଉ କ'ଣ ଅଛି ଆମ କତିରେ? ଆଉ କିଛି ନାହିଁ ଆମ କତିରେ ଆଉ।
କିଛି ଖାଇବା ପିଇବା କିଛି ପହଞ୍ଚିନି?
ଖାଇବା ପିଇବା କାଲି ଚୁଡ଼ା ଗୁଡ଼ କାଲି କ'ଣ ଦେଇଥିଲା, ଆଉ କିଛି ନାହିଁ।
ଏବେ ରୋଷେଇବାସ କେମିତି?
ରୋଷେଇ ଆମର ହେଇନି ଏତେବେଳେ ଯାଇ, ସେ ଚୁଡ଼ା ଖାଇକି ରହିଛନ୍ତି। କୋଉଠି ରୋଷେଇ କରିବୁ? ହାଞ୍ଚୁଲ ତ ନାହିଁ, ଆଉ ରୋଷେଇ କୋଉଠି କରିବୁ ଆଉ?
ନିଶ୍ଚିତ ବୟସ୍କ ମହିଳା ଜଣେ ଯେଉଁଭଳି କହୁଥିଲେ, ତାଙ୍କ ଯେଉଁ ଭାଷା ସେଥିରେ ଶୁଣି ସ୍ପଷ୍ଟ ଅନୁମାନ କରି ହେଉଛି ଯେ କେତେ କଷ୍ଟ, କେତେ ଅସୁବିଧା ଭିତରେ ସେ ରହିଛନ୍ତି ଏବଂ ଆଖି ଛଳ ଛଳ ଯାଉଛି ସେ କହିଲା ବେଳକୁ, କାରଣ ସେ କାଲିଠୁ ଉପାସରେ ରହିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି ଏବଂ ପୁଣି ଥରେ ଯେହେତୁ ବର୍ଷା ଆସୁଛି କୁହାଯାଉଛି ଏବଂ ଯଦି ସେଭଳି ପରିସ୍ଥିତି ପୁଣି ଉପୁଜେ ବା ଏଇ ଯେଉଁ ତଳିଆ ଅଞ୍ଚଳରେ ବର୍ଷା ହୁଏ, ଯେଉଁମାନେ ଅସ୍ଥାୟୀ ସ୍ଥଳରେ ରହୁଛନ୍ତି, ଛାତ ଉପରେ ରହୁଛନ୍ତି, ସେମାନଙ୍କ ପାଇଁ ଆହୁରି କଷ୍ଟ ବଢ଼ିବ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜୁଆ ନଦୀର ବନ୍ୟାରେ ବୁଡ଼ିଛି ଖୋର୍ଦ୍ଧାର ସର୍ଦ୍ଧାପୁର ଗାଁ। ଗାଁ ଦାଣ୍ଡରେ ଏବେ ଆଣ୍ଠୁଏରୁ ଅଧିକ ଉଚ୍ଚରେ ପାଣି ଚାଲୁଛି, କିଛି ସ୍ଥାନରେ ଅଣ୍ଟାଏ। ଏମିତି ଅବସ୍ଥାରେ କିଭଳି ରହୁଥିବେ ରୋଗୀ, ବୃଦ୍ଧ, ବୃଦ୍ଧା ଏବଂ ଗର୍ଭବତୀ ମହିଳା? ଘରେ ପାଣି ପଶିବା ଜାଣିବା ପରେ ପହଞ୍ଚିଛନ୍ତି ବାପା ମା। ଆଉ ଏଭଳି ବିପଦ ସମୟରେ ଅଧିକ କିଛି ବିପଦ ଆସିବା ଆଗରୁ ଶାଶୁଘରୁ ଗର୍ଭବତୀ ଝିଅକୁ ସାଥିରେ ନେଇଯାଇଛନ୍ତି। ସର୍ଦ୍ଧାପୁରରୁ ରିପୋର୍ଟ କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ବନ୍ୟା ବିଭୀଷିକା ଯେ କେତେ ଭୟଙ୍କର ତାହା ଏଇ ଯେଉଁ ଖୋର୍ଦ୍ଧାର ସର୍ଦ୍ଧାପୁର ଗ୍ରାମବାସୀଙ୍କ ଠାରୁ ଅଧିକା କେହି ଜାଣିପାରିବେନି। କାହିଁକି କହିଲେ, କାରଣ ବର୍ତ୍ତମାନ ସମୟରେ ଆମେ ଯାହାଙ୍କ ପାଖରେ ବସିଛୁ ଏଇ ଡଙ୍ଗା ଉପରେ, ଏଇ ବୋଟ୍ ଉପରେ, ତାଙ୍କ ଝିଅ ଗର୍ଭବତୀ ଥିଲେ ଏବଂ ବନ୍ୟାର ସ୍ଥିତି ଏତେ ଭୟଙ୍କର ଥିଲା, ମା ଆଉ ବାପା, ଝିଅର ମା ବାପା ଝିଅ ଗର୍ଭବତୀ ଥିବା ଶୁଣି ସେମାନେ ବ୍ୟତିବ୍ୟସ୍ତ ହେଇଗଲେ। କାହିଁକି ନା ଯେଉଁ ଗାଁରେ ଝିଅକୁ ବାହାଘର କରେଇଥିଲେ ସେଇ ଗାଁ ଏବେ ଜଳବନ୍ଦୀ। ଏବଂ ଏଇ ଦୁଃଖର କାହାଣୀ ଯେତେବେଳେ ଆମେ ବି କହୁଛୁ ଭାବବିହ୍ୱଳିତ ଲାଗୁଛି ଯେ ଜଣେ ମା ବାପା ଆସିଛନ୍ତି ଏଇ ଗାଁକୁ କେତେ ଆଶା ନେଇ। ଆମେ ସିଧାସଳଖ କଥା ହେବା ସେଇ ଦୁଃଖିନୀ ଝିଅର ମା ବାପାଙ୍କ ସହିତ। ଆପଣଙ୍କ ନାଁ ଟିକେ କହିବେ?
ଭରତ ପାଳା ସିଂ।
ପାଲା ସିଂ। କୋଉଠି ଘର?
ଘର ଆମ ନିରାକାରପୁର, ତାଳପଡ଼ା।
ନିରାକାରପୁର। ଗୋଟେ
ରାମେଶ୍ୱର ପଞ୍ଚାୟତ।
ରାମେଶ୍ୱର ପଞ୍ଚାୟତ। ବହୁତ ଆଶା ନେଇକି ଝିଅକୁ ଏଠି ବାହା ଦେଇଥିଲେ। ଆପଣ ଜାଣିନଥିଲେ ଇଏ କେବେ ଦିନେ ବନ୍ୟା ଘେରରେ ରହିବ?
ନାଇଁ, ସେମିତି କିଛି ଜାଣିନଥିଲୁ। ଥିଲା ଆଗରୁ ପାଣି ଆସେ କମ୍ କମ୍, ଏବେ ଅଧିକା ପାଣି ଆସିଛି। ଦେଖିବାକୁ ପାରିଲୁ ଯେ ବଢ଼ି ଚାଲିଛି ପାଣି, ଅଧିକା ପରିମାଣରେ ବଢ଼ୁଛି।
କ'ଣ ଯେତେବେଳେ ଜାଣିଲେ ଯେ ଝିଅ ଗର୍ଭବତୀ ଅଛି ଏବଂ ସମୟ ପାଖେଇ ଆସିଲାଣି, ତେଣୁ ଏଇ ସମୟରେ ଯେତେବେଳେ ଜଳବନ୍ଦୀ ହେଲା, ଗୋଟେ ଘରେ ରହିପାରିଲେନି?
ନାଇଁ, ଘରରେ ଅସୁବିଧା, ଗୋଟେ ଉଠି ପାରିବନି ଉପରକୁ, ତେଣୁକରି ନେଇଗଲୁ ଗାଁକୁ, ଆଉ କ'ଣ କରାଯିବ, ନେଇଗଲୁ ଆଉ।
ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁଟା ଟିକେ କହିବେ?
ଲକି ପ୍ରଧାନ।
ଏଇ ଗାଁକୁ, ସର୍ଦ୍ଦାପୁର ଗାଁକୁ କୁଣିଆ ଆସିବା ପାଇଁ ଭୟ କରନ୍ତି ବର୍ଷା ଦିନରେ?
ହଁ।
କାହିଁକି?
ବନ୍ୟା ସକାଶେ।
ବନ୍ୟା ସକାଶେ। ତମେ ଯେତେବେଳେ ଆସିଥିଲ ପୁରା ସୁଖା ଥିଲା?
ହଁ।
ଯେତେବେଳେ ବନ୍ୟା ଆସିଲା କଣ ଭୟ ଲାଗିଲା?
ହଁ, ବହୁତ ଭୟ ଲାଗୁଛି।
ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଦ୍ୱୀପ ସଦୃଶ୍ୟ ପାଲଟି ଯାଇଛି ସର୍ଦ୍ଦାପୁର ଗ୍ରାମ। କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଲଗାତାର ଭାବରେ 5 ଦିନ ଧରି ଏଇ ଗ୍ରାମବାସୀ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ୟାଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ, ଏମାନଙ୍କର ଦୁଃଖର କାହାଣୀ କେବେ ସମାଧାନ ହେବ? କେବେ ସର୍ଦ୍ଦାପୁର ଗାଁ ବର୍ଷା ଦିନରେ ଜଳବନ୍ଦୀରୁ ମୁକ୍ତି ପାଇବ? ଏ ପ୍ରଶ୍ନ ପ୍ରତ୍ୟେକଟି ସର୍ଦ୍ଦାପୁର ଗ୍ରାମବାସୀମାନଙ୍କ ମନରେ ଏବେ ବି ରହିଛି। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ବନ୍ୟା ପାଣି ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର 86ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଏବେ ବି କେତେକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଆୟତପୁର ଗାଁରେ ଲୋକଙ୍କ ଘରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିଥିବା ବେଳେ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। 4 ଦିନ ହେବ ଛାତ ଉପରେ ଜରିପାଲ ଟାଣି ଭୋକ ଉପାସରେ ରହିଥିବା ଲୋକେ କହିଛନ୍ତି। ଘରୁ ବାହାରିବା ପାଇଁ କଦଳୀ ଭେଳା ହିଁ ଭରସା ପାଲଟିଛି। ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ବିଭିନ୍ନ ନଦୀରେ ବନ୍ୟା ଆସିବା ପରେ ଅନେକ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି, ଅନେକ ଘର ଭିତରେ ପାଣି ପଡ଼ିଛି। ତେବେ ଏ ଯେଉଁ ରହିଛି ଘର ଦେଖିପାରୁଥିବେ, ଘର ଭିତରେ ପାଖାପାଖି 3 ଫୁଟର ପାଣି ରହିଛି, ଯାହାଫଳରେ ଲୋକମାନେ ଯେତେବେଳେ ଘରେ ପାଣି ପଶିଛି, ଲୋକମାନେ ଉପରକୁ ଛାତ ଉପରକୁ ଯାଇଛନ୍ତି ଏବଂ ଛାତ ଉପରେ ପାଲ ଟାଣି ଆଶ୍ରୟ ନେଉଛନ୍ତି। ନିହାତି ଭାବରେ କହିବା, ଘରର ଚିତ୍ର ଯେଉଁଭଳି ରହିଛି ଦେଖିଲେ, ଯଦି ଆମେ ଛାତ ଉପର କଥା କହିବା, ଯେତେବେଳେ ପାଣି ପଶିଥିଲା ଲୋକମାନେ ସେମାନଙ୍କ ଯେଉଁ ରହିଛି ଆନୁଷଙ୍ଗିକ ରହିଛି, ଆସବାବପତ୍ର ରହିଛି, ଦରକାରୀ କାଗଜପତ୍ର ରହିଛି, ସେଗୁଡ଼ିକ ଆଣି ଛାତ ଉପରେ ପାଲ ଟାଣି ରଖିଛନ୍ତି। ନିହାତି ଭାବରେ କହିବା, ଏ ଯେଉଁ ଛାତ ଉପର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଛାତ ଉପରେ ଯେଉଁ ଲୋକମାନେ ରହିଛନ୍ତି, ପରିବାର ସମସ୍ତେ ଏଠି ଛାତ ଉପରେ ହିଁ ପାଖାପାଖି 4 ଦିନ ହେବ ଏଠାରେ ଆଶ୍ରୟ ନେଉଛନ୍ତି ଏବଂ ଯେଉଁ ରହିଛି ଖାଇବା ପିଇବା କତରୁ ଆରମ୍ଭ କରି ସବୁ ଏଇ ଛାତ ଉପରେ। ଯେହେତୁ ଛୋଟ ଛୋଟ ପିଲା ଅଛନ୍ତି ଏବଂ ବୟସ୍କ ଲୋକ ଅଛନ୍ତି, ସମସ୍ତେ ଏଇ ଗୋଟିଏ ଛାତ ହିଁ ପାଲ ତଳେ ହିଁ ଆଶ୍ରୟ ପାଲଟିଛି। କହିବେ, କେତେ ଦିନ ହେଲାଣି ଏ ଛାତ ତଳେ ରହିଛ, କ'ଣ ସମସ୍ୟା ହେଉଛି?
ଆଜିକି 3 ଦିନ ହେଇଗଲାଣି ଆମେ ଛାତ ଉପରେ ରହିଛୁ। ଛାତ ଉପରେ ଆମକୁ ଖାଇବାକୁ ନାହିଁ। ଆମେ ଏବେ ଆଜି ଜାଣିକିନି ରୋଷେଇ କରୁଛୁ। ପାଣି ଟିକେ କମିବାରୁ ଆଜି ଖାଦ୍ୟ ଆସିକି ଆମ ଘରେ ରୋଷେଇ ହେଇଛି। ବନ୍ଧୁବାନ୍ଧବ ଆଣିକି ଦେଇଯିବାରୁ ଆମେ ଖାଇଛୁ। ଖାଇନୁ ବି ଏତେବେଳେ ଯାକେ। ପିଲାକୁ ଜ୍ୱର ହେଇଛି, ବହୁତ ଜ୍ୱର ହେଇଥିଲା। ମୁଁ ମେଡ଼ିସିନ ପାଇଁ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ଏବେ ଆସିକିନି ବଇଛୁ। କୌଣସି ପ୍ରଶାସନ ଆମକୁ ଦେଖା ଦେଇନାହାନ୍ତି କି କୌଣସି ଲୋକ ବି ଆମ ଘରକୁ ଆସିନାହାନ୍ତି କି କୌଣସି ଯିଏ ଆସୁଛନ୍ତି ସେଇ ପୋଲ ଉପରୁ ଦେଖିଦେଇକିନି ପଳେଇ ଯାଉଛନ୍ତି, ଆଉ ଏ ଗାଁ ଭିତରକୁ ପଶୁନାହାନ୍ତି। କୌଣସି ପ୍ରଶାସନ ଆସୁନି, ସରପଞ୍ଚ ଆସୁନି, ୱାର୍ଡ଼ ମେମ୍ବର ଆସୁନି। କୌଣସି ଖାଦ୍ୟ ବି ପିଲାଙ୍କୁ କି ଆମମାନଙ୍କୁ କୌଣସି ଲୋକଙ୍କୁ ଦେଉନାହାନ୍ତି। ଆମର ଚୁଲି ଚାଳ ସବୁ ବୁଡ଼ି ବାଡ଼ି ଯାଇଛି, ଜିନିଷପତ୍ର ବି ବହୁତ ନଷ୍ଟ ହେଇଯାଇଛି। ଆମେ ଜାଣିଥିଲୁ ପାଣି ଆସିବ, ହେଲେ ଏତେ ପାଣି ହେବ ବୋଲିକି ଆମକୁ ଜଣେଇ ନଥିଲେ। ଆମେ ବହୁତ ହଇରାଣ ହେଇଛୁ। ଯେତିକି ପାରିଛୁ ଆମେ ଉଠେଇଛୁ। ଛୋଟ ପିଲା, ବୁଢ଼ୀ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଯେତିକି ପାରିଛୁ ଉଠେଇକି ଆଣିଛୁ। ଆଉ ଯେତିକି ନ ପାରିଛୁ ଆମର ନଷ୍ଟ ହେଇଛି। ଘରେ ବି ସବୁ ବହୁତ ବୁଡ଼ି ବାଡ଼ିକି ରହିଛି। ଆମ ନିମଟାଲକୁ ପାଣି ନାଗିଛି। ହେଲେ ପ୍ରଶାସନମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ଅଛନ୍ତି କେଉଁଠି, ଆସୁଛନ୍ତି କେଉଁ ଜାଗାକୁ? ଯଦି ଗନି ଗରିବଙ୍କୁ ନ ଦେଖିପାରୁଛନ୍ତି, ତାଙ୍କ ପାଖାପାଖି ନ ହେଇପାରୁଛନ୍ତି, ଇଲେକ୍ସନ ବେଳେ କେମିତି ହାତ ଯୋଡ଼ିବା ପାଇଁ ଆସୁଛନ୍ତି ସେମାନେ? ଇଲେକ୍ସନ ବେଳେ ଯେତେବେଳେ ଇଲେକ୍ସନ ପଡ଼ୁଛି ସେମାନେ ହାତ ଯୋଡ଼ୁଛନ୍ତି। ଆମର ବହୁତ ଜିନିଷ ନଷ୍ଟ ହେଇଯାଇଛି। ଆମ ଗୋରୁ ଗାଈ ବହୁତ ପୋଲ ଉପରେ ପଡ଼ିଛନ୍ତି, ପାଲ ଖଣ୍ଡିଏ ନାହିଁ, ଆମେ ପାଲ ବି ପାରୁନି। ଆମେ ଭେଳା କରିକିନି ଘରୁ ବାହାରୁଛୁ। ଡଙ୍ଗା ଆସୁନାହିଁ, ଡଙ୍ଗା ଆସୁଛି ସେଇ ନଈରେ ନଈରେ ଯାଉଛି, ଏପଟ ନାଇଲକି ଡଙ୍ଗା ଆସୁନି। ଆମେ ବହୁତ ହଇରାଣ ହେଉଛୁ।
ନିହାତି ଭାବରେ କହିବା, ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଅନେକ ବିପନ୍ନଙ୍କ ଅବସ୍ଥା ଘାୟଲ ରହିଛି। ଯଦି କହିବା, ବିଭିନ୍ନ ଅଞ୍ଚଳ ଲୋକ ଜଳବନ୍ଦୀ ରହିଥିବା ବେଳେ ଘରେ ଏବେ ବି ପାଣି ରହିଛି 4ରୁ 5 ଫୁଟ, ଯାହାଫଳରେ ଛାତ ଉପରେ ପାଲ ତଳେ ଲୋକ ସାହା ଭରସା ପାଲଟିଛି। ଏବେ ଅନେକ, କେବଳ ଏ ଜଣେ ନୁହେଁ, ଅନେକ ଲୋକ ଏଇଭଳି ଭାବରେ ଛାତ ଉପରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ, ଯାହା ଥିବା ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ପାଣି ଘେରରେ ରହିଛି। ଉପରମୁଣ୍ଡରେ ବର୍ଷା କମିଥିଲେ ମଧ୍ୟ ବୈତରଣୀ ଏବଂ ସାଳନ୍ଦୀ ନଦୀ ତଳମୁଣ୍ଡରେ କମିନି ପାଣି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଲଣା, ବୋଡ଼କ, ବାରୁଅ, କସଟି, ଶ୍ୟାମସୁନ୍ଦରପୁର ଏବଂ କାଁପଡ଼ା ପଞ୍ଚାୟତରେ ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ତଳି ସବୁ ପଚିଗଲାଣି। ପନିପରିବା ଫସଲ ମଧ୍ୟ ନଷ୍ଟ ହେବା ପାଇଁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ରାସ୍ତାରେ ଏବେ ମଧ୍ୟ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏଭଳି ସ୍ଥିତି ଜାରି ରହିଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ବନ୍ୟା ଜଳ କମିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା।
ଧାନର ତ ଏଇ ପରିସ୍ଥିତି, ଆଉ ମୋର ଜମି ବୋଲି ଗୁଣ୍ଠେ ନାହିଁ। ମୁଁ ବଖରା ସବୁ 2.5 ଏକର 3 ଏକର ଲେଖା ଖଟିକି କରେ। ଆଉ ଏଇଭଳିଆ ଘରେ ପାଣି ପଶିଥିଲା, ଆଉ ଏଠି ବି ଚାଷ ଜମିରେ ଆଉ ଧାନ ନାହିଁ।
ସେ 2 ଏକର ଜମି ମୋର ଏଇ ପାଣି 10-12 ଦିନ ହେଲା ବୁଡ଼ିକି ରହିଛି। ତଳା ବି ଆଉ ନାହିଁ, ଘର ଦ୍ୱାର ପାଣି, ଆଉ ଶୁଖିଲା ଖାଦ୍ୟ କି ଆଉ ରନ୍ଧା ଖାଦ୍ୟ ଏବେ ମିଳୁନି। କୌଣସି ପ୍ରଶାସନ ଏବେ ଆସିବାର ନାହିଁ, ଆଉ ଆମେ ଏଇ ପରିସ୍ଥିତିରେ ରହିଛୁ। ଆଉ
ସରକାର ତ ସବୁବେଳେ ଆଡ଼ଭାନ୍ସ ଆମକୁ ଚାଉଳ ଦେଇ ଦେଉଛନ୍ତି, 3 ମାସର ଦେଇ ଦେଇଛନ୍ତି ଫ୍ରି ଚାଉଳ। ସବୁ ଲୋକଙ୍କ ଘର ପାଖରେ ଚାଉଳ ଅଛି। ଆଉ ବାକି ଆମେ ଡ୍ରାଏ ଫ୍ରୁଟଟା ଆମର ସରପଞ୍ଚ ଯେଉଁମାନେ ସବୁ ପଞ୍ଚାୟତରେ ଅଛନ୍ତି, ସରପଞ୍ଚ ମାନେ ଦେଉଛନ୍ତି ଲୋକମାନଙ୍କୁ।
ସେପଟେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ରହିଛି। ପ୍ରାୟ 4ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘଳିଆ ବନ୍ଦ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଛି। ଖୋଦ୍ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପିପିଲି ଭାର୍ଗବୀ ନଦୀ କୂଳରେ ଥିବା ଜଗନ୍ନାଥପୁର ପଞ୍ଚାୟତର ସୁନାପଦା ଗାଁରେ ସୃଷ୍ଟି ହୋଇଥିବା ଘଳିଆ ମରାମତି କାର୍ଯ୍ୟ କିଭଳି କରାଯାଇଛି ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି ବିଧାୟକ।
ଏବେ ଦେଖନ୍ତୁ, ଯଦି ଆମେ ଦେଖିବା ପାଖାପାଖି ଫୁଟେରୁ 2 ଫୁଟ ପାଣି କେଉଁ କେଉଁ ଜାଗାରେ କମିଛି। କାଲି ଯେମିତି ଆମେ ଏବେ ଜଗନ୍ନାଥପୁର ଜିପିର ସୁନାପଦାରେ ଅଛେ, ଏଇଠି ମଧ୍ୟ 2ଟା ଜାଗାରେ ଗଳିଆ ପରିସ୍ଥିତି ହେଇଥିଲା, ପାଣି ଲିକ୍ ହେଇଥିଲା ଏବଂ ତାକୁ ମଧ୍ୟ ଲୋକାଲ ଲୋକଙ୍କ ସହଯୋଗରେ, ପ୍ରଶାସନର ସହଯୋଗରେ ତାକୁ ରୋକାଯାଇଛି। ଏବେ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ, ଯେତିକି ପାଣି ଲେବୁଲ୍ ଥିଲା ଟିକେ କମିଛି, କିନ୍ତୁ ପାଣି ବଢ଼ିବ ଆଗକୁ କି ନାହିଁ ଆମେ ସେଇଟା ଏବେଠୁ ପ୍ରେଡିକ୍ଟ କରିହେବନି କି କହିହେବନି। ତ ସେ ଯୋଗୁଁ ସଜାଗ ଅଛନ୍ତି ସମସ୍ତେ। ଧନ୍ୟବାଦ ଦେବି ଯେଉଁମାନେ କାଲି ରାତି ସାରା ରହିକି 2 ଦିନ ହେଲା ସେମାନେ ଜଗିଛନ୍ତି ବନ୍ଧକୁ, କିଛି ଯେମିତି କ୍ରିଟିକାଲ ସିନାରିଓ ନ ହଉ, ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଏବଂ ମୁଁ ଏବେ ବି ତାଙ୍କ ସହିତ, ତାଙ୍କ ଉପସ୍ଥିତିରେ SDO ସାର୍ଙ୍କ ସହିତ ଆଲୋଚନା କରିଛି। ସେ ଆଉ ଥରେ ଆସିକି ଯେଉଁ ଯେଉଁ ଜାଗା ଗୁଡ଼ା କ୍ରିଟିକାଲ ଫେଜ୍ରେ ଅଛି ତାକୁ କେମିତି ଆଗାମୀ ଦିନରେ ମରାମତି କରିହେବ ତାକୁ ଧ୍ୟାନ ଦେଇକି ସେଇ ଅନୁସାରେ ଏଷ୍ଟିମେସନ୍ ଦେବା ପାଇଁ କହିଛି।
ବ୍ରେକ୍ ପରେ ସ୍ୱାଗତ। କଟକରେ ବନ୍ୟା ଜଳ ସାମାନ୍ୟ କମିଛି, ହେଲେ ଟଳିନି ବିପଦ। ଏବେ ବି ନଦୀବନ୍ଧରେ ଲୋକେ ପଲିଥିନ୍ ତଳେ ବିତୁଛି ଜୀବନ। ମହାନଦୀ ପାଣିରେ ଘେରାବନ୍ଦୀ ହୋଇ ରହିଛନ୍ତି ଲୋକେ। 3 ଦିନ ହେବ କଟକ ଧବଳେଶ୍ୱର ଗଡ଼ା ବାସିନ୍ଦାଙ୍କ ଘରେ ପଶିଥିଲା ବନ୍ୟା ଜଳ। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ସହିତ ପାନୀୟ ଜଳ ଯୋଗାଣ କରାଯାଉଛି। ଖାଲି ଧବଳେଶ୍ୱର ଗଡ଼ା ନୁହେଁ, ସହରର ତଳି ଅଞ୍ଚଳରେ ଏବେ ସବୁଠି ଏଭଳି ଅବସ୍ଥା। କିଛି ସ୍ଥାନରେ କିଛି ବଦାନ୍ୟ ବ୍ୟକ୍ତି ପହଞ୍ଚି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି।
ମହାନଦୀର ଜଳସ୍ତର କମିଛି ସତ, କିନ୍ତୁ ଏବେ ବି ଅନେକ ସହରତଳି ଅଞ୍ଚଳ ଜଳବନ୍ଦୀ ବା ଜଳ ପାଣି ଘେରରେ ରହିଛି। ଏ ଦୃଶ୍ୟ ବୟାନ କରୁଛି, ଆପଣ ଦେଖନ୍ତୁ, ପିଣ୍ଡା ତଳକୁ ବର୍ତ୍ତମାନ ବି ପାଣି ଅଛି। ଗତକାଲି ଏଇ ଘରେ 2 ଫୁଟର ପାଣି ଚାଲୁଥିଲା। ତେଣୁ ଏଇ ଦୃଶ୍ୟ ବୟାନ କରୁଛି ଯେ ଏଇ ଯେଉଁ ମହାନଦୀ ବା ଧବଳେଶ୍ୱର ଗଡ଼ା ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ବସବାସ କରୁଥିଲେ ଲୋକମାନେ, ସେମାନେ କେଉଁଭଳି ଅବସ୍ଥାରେ ଏଇଠି ବସବାସ କରୁଥିଲେ ଏବଂ କେତେ ସ୍ଥିତି ଭୟଙ୍କର ଥିଲା। ଆଜି ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କମିନାହିଁ। ମା, ପାଣି କେତେ ଦିନ ରହିଲା? ବର୍ତ୍ତମାନ ପାଣି କେମିତି କମିଛି? କେତେ କମିଛି ପାଣି?
ପାଣି 3 ଦିନ ହେଲା ପଶିଛି, ଏବେ ପାଣି କମିଛି 2 ଫୁଟ ଖଣ୍ଡେ। ଆଉ ଏମିତି ତ ଅସୁବିଧା ହେଉଛି, ଆଉ ଅସୁବିଧା ଆଗକୁ ହେଲେ କ'ଣ କରିବୁ ଆମେ?
ଆଚ୍ଛା, ପ୍ରଶାସନ ଯେତେବେଳେ ଆପଣଙ୍କୁ କହିଥିଲା ଯିବା ପାଇଁ ବାହାରକୁ, ଆପଣ ଯାଇ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ?
ଯାଇଥିଲୁ, ବନ୍ଧ ଉପରକୁ ଯାଇଥିଲୁ।
ଏବେ ପୁଣି ଘରକୁ ଫେରିଛନ୍ତି?
ହଁ, ଏବେ ସକାଳୁ ଆସିଛୁ, ଓଳାଓଳି ଟିକେ କରୁଛୁ। ଘର ଦ୍ୱାର ପାଣି ପଶିଛି, କାଦୁଅ ମାଟି ହେଇଛି, ଆଉ ଚାଉଳ ପତ୍ର ତ ଓଦା ଫୋଦା ହେଇଛି, ତାକୁ ତ କିଛି କରିପାରୁନୁ। ଖାଇବାକୁ ଅସୁବିଧା ଏମିତି ସବୁଠି ହେଉଛି, ଆଉ ଇନକମ୍ ବି ନାହିଁ କରୋନା ପାଇଁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ମାଉସୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବି ସେ ରହିଛି ତାଙ୍କ ଅଞ୍ଚଳର ବା ତାଙ୍କ ଘରର ପରିସ୍ଥିତି। ସେମାନେ ଆଜି ସକାଳୁ ବନ୍ଧ ଉପରେ ଯେଉଁ ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ଆଜି ସକାଳୁ ସେମାନେ ଘରକୁ ଆସିଛନ୍ତି ଏବଂ ନିଜ ଘରର ସଫାସଫି କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ଏ ଅଞ୍ଚଳରେ ପାଣି ପାଖାପାଖି 3 ଫୁଟ ଉଚ୍ଚର ପାଣି ଅଛି, ଯାହାକି ଘେରାବନ୍ଦୀ କରିକି ଏ ଅଞ୍ଚଳବାସୀଙ୍କୁ ରଖିଛି। ସେପଟେ ଯଦି ପାଣିପାଗ ବିଭାଗ ଯେଉଁ କହିଛି ଯେ ପୁଣି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ଫଳରେ ଯଦି ବର୍ଷା ହୁଏ ତାହେଲେ ଏମାନଙ୍କ ସମସ୍ୟା ହୁଏତ ନିଶ୍ଚିତ ଭାବରେ ଆହୁରି ବହୁଗୁଣିତ ହେଇଯିବ। ତା ଛଡ଼ା ହୀରାକୁଦର ଯେଉଁ 40ଟି ଗେଟ୍ ଦେଇକି ଯେଉଁ ବର୍ତ୍ତମାନ ବନ୍ୟା ଜଳ ଆସୁଛି, ସେ ମଧ୍ୟ ନିଶ୍ଚିତ ଭାବରେ କଟକ ସହର ଏଇ ତଳି ଅଞ୍ଚଳରେ ଆଉ କିଛି ପ୍ରଭାବ ପକାଇବ। କିନ୍ତୁ ମୋଟାମୋଟି ଭାବରେ ଦେଖିବା, ଯେଉଁ ବଡ଼ ଗୋଟେ ବିପତ୍ତି ଥିଲା ସେ ବର୍ତ୍ତମାନ ଟଳି ଯାଇଛି। ବିପଦ ଟଳିଛି, କିନ୍ତୁ ଦୁର୍ଦ୍ଦଶା ଏ ପର୍ଯ୍ୟନ୍ତ ଯାଇନାହିଁ ସାଧାରଣ ଲୋକମାନଙ୍କର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ଧବିଶ୍ୱାସର ପରିଣତି କେତେ ଭୟଙ୍କର, ପୁଣି ଏହାର ଚିତ୍ର ଆସିଛି ସାମ୍ନାକୁ। ଅନ୍ୟ ଜାତିରେ ଖାଇବାରୁ ଶବ ଛୁଇଁଲେନି ଗାଁ ଲୋକେ। ଶବକୁ ଚାରି କାନ୍ଧ ମିଳିଲା ନାହିଁ। ଫଳରେ ଅନ୍ତିମ ସଂସ୍କାର ପାଇଁ ବାଧ୍ୟ ହୋଇ ଶବକୁ କୋକେଇରେ ଟାଣି ଟାଣି ଗାଁ ଦାଣ୍ଡରେ ନେଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବୈରାଗୀ ମଠ ଗାଁରେ। ଅନ୍ୟ ଜାତିର ଘରେ ଖାଇବାରୁ ଶବ ଛୁଇଁଲେ ନାହିଁ ଗାଁ ଲୋକେ। ଛୁଆଁ ଅଛୁଆଁ ମନୋଭାବ ଆଗରେ ମାନବିକତା ମଧ୍ୟ ହଜିଯାଇଛି। ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗାଁରେ ଜଣେ ବୃଦ୍ଧା ମୁକ୍ତା ପର୍ଜାଙ୍କ ମୃତ୍ୟୁ ହୋଇଥିଲା। ଗତ 6 ମାସ ତଳେ ମୃତ ମୁକ୍ତାଙ୍କ ପୁଅ ମଙ୍ଗଳା ପର୍ଜା ଅନ୍ୟ ଜାତିର ଘରେ ଖାଇଥିଲେ। ଫଳରେ ଗ୍ରାମବାସୀମାନେ ମଙ୍ଗଳାଙ୍କ ପରିବାରକୁ ବାଛନ୍ଦ କରିଥିଲେ। ଭୋଜି ଭାତରେ ମଧ୍ୟ ସାମିଲ କରୁନଥିଲେ। ଏନେଇ ମୁକ୍ତାଙ୍କ ମା ମୃତ୍ୟୁବରଣ କରିବାରୁ ଶବକୁ କୌଣସି ଗ୍ରାମବାସୀ କାନ୍ଧ ଦେବା ପାଇଁ ଆସିନଥିଲେ। ଶେଷରେ ପୁଅ ମଙ୍ଗଳା ଶବର କୋକେଇକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିବା ବେଳେ ବୋହୂ କୁନି ପଛରୁ କୋକେଇକୁ ଟେକିବା ପାଇଁ ଉଦ୍ୟମ କରି ବିଫଳ ହେଉଥିଲେ। ରାସ୍ତାରେ କୋକେଇକୁ ଟାଣି ଟାଣି ନେବା ସମୟରେ ବାରମ୍ବାର ଶବଟି ପଡ଼ୁଥିଲା। ବର୍ତ୍ତମାନ ସଭ୍ୟ ସମାଜରେ ବିଜ୍ଞାନ କେତେ ଆଗକୁ ଗଲାଣି, ହେଲେ ଆଜି ମଧ୍ୟ ଗାଁ ଗହଳିରେ ଅନ୍ଧବିଶ୍ୱାସକୁ ଧରି ବସିଛନ୍ତି ଗାଁ ଲୋକେ।
ମା ଗୋଟ ମରିଗଲା, କେ ନଚୁତ କେ ନପୁରତ, ଓରଗଡ଼ି ଓରଗଡ଼ି ନେଲୁ ଓ ଜାତି ଖାଇଲୁ। আমার মা কে গাইছে, কে নচিলাই কে নাই, মাঝি মনে যাকো আখা নেলু।
তোকে কাই কাই ଛୁଇଲା?
ଛୁଇলাই নাই।
ଭୋଜି করে ଖାଇଲୁ।
କାର ଭୋଜି କରି ଖାଇଲୁ?
ଆ ଚଲସାଇ ଖାଇଲୁ।
ଜାତିର ଲୋକେ
ଖାଇଲୁ ଆଚୁସ ବୋଲିକି ତ ନଚିଲା ୟାର।
ସେ ଯିଏ ମୃତକ ତାଙ୍କର ପୁଅକୁ କ'ଣ ସାମାଜିକ ବାସନ୍ଦ କରିଛନ୍ତି ବୋଲିକି। ଆଉ ବର୍ତ୍ତମାନ ତ ଆମେ ଆସିଛୁ, ସ୍ଥାନୀୟ ସରପଞ୍ଚ ଆଉ ସମିତି ବି ଅଛନ୍ତି ସାଙ୍ଗରେ। ଏ ଜିନିଷଟା କାହିଁକି ଅସୁବିଧା ହେଲା, ସେ ଗାଁ ଲୋକଙ୍କ ସାଙ୍ଗରେ କଥା ହେଇକି ଆମେ ତାର ସମାଧାନ ନିମନ୍ତେ ବିକଳ୍ପ ପନ୍ଥା ଆମେ ଇଏ କରିବୁ। ଆଉ ପ୍ରଥମେ ତାଙ୍କୁ ଆମର ମାନେ ପ୍ରଶାସନ ତରଫରୁ ଆମେ ଆର୍ଥିକ ସହାୟତା ଯୋଗାଇ ଦେବୁ, ବାକି ତାଙ୍କର ଯେଉଁ କାମ କରିବା ପାଇଁ ଶୁଦ୍ଧି କାମ ପାଇଁ।
ପ୍ରବଳ ବର୍ଷାରେ ଆଶ୍ରୟ ନେଇଥିବା ବେଳେ ଗୁମ୍ଫାରେ ଧସିଲା ପଥର, ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ ମାଳିପଦର ଜଙ୍ଗଲ ମଧ୍ୟରେ ସାବିରୀ ନଦୀ କୂଳରେ ଥିବା ପଥର ଗୁମ୍ଫାରେ ଘଟିଛି। ମୃତ ଦୁଇ ବ୍ୟକ୍ତି ହଳଦୀକୁଣ୍ଡ ଗାଁର ସେଲୁମ ଧାରୁଆ ଏବଂ ତ୍ରିଲୋଚନ ଧାରୁଆ ବୋଲି ଜଣାପଡ଼ିଛି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ମାଳିପଦର ଜଙ୍ଗଲକୁ ଏମାନେ ଯାଇଥିଲେ। ହେଲେ ଭୀଷଣ ବର୍ଷା ଯୋଗୁଁ ଦୁଇ ଜଣ ଜଙ୍ଗଲ ମଧ୍ୟରେ ସାବେରୀ ନଦୀ କୂଳରେ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ହେଲେ ବୁଧବାର ଦିନ ମାଳିପଦର ଗାଁର କିଛି ଲୋକ ମାଛ ଧରିବା ପାଇଁ ସାବେରୀ ନଦୀ କୂଳକୁ ଯାଇଥିଲେ। ସେହି ଗୁମ୍ଫା ମଧ୍ୟରେ ପଥର ଧସି ଦୁଇ ଜଣଙ୍କ ମରଶରୀର ଫସି ରହିଥିବା ଜାଣିବା ପାଇଁ ପାଇଥିଲେ ଗାଁ ଲୋକେ। ପୋଲିସ ଦୁଇ ମରଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। 24 ପାଇଁ 22ରୁ ପ୍ରସ୍ତୁତି, ଏନେଇ ରଣନୀତି ତିଆରି କରୁଛନ୍ତି ଦୁଇ ପ୍ରମୁଖ ଦଳ। 21 ତାରିଖରେ ବସିବ ବିଜେଡି ମନ୍ତ୍ରୀ ଏବଂ ବିଧାୟକଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଫ୍ଲାଗସିପ୍ ଯୋଜନାର ସୁଫଳ, ନିର୍ବାଚନୀ ଇସ୍ତେହାରର ପ୍ରତିଶ୍ରୁତି ପୂରଣ ନେଇ ମାନସ ମନ୍ଥନ ହେବ। ସେପଟେ 21 ତାରିଖରୁ ପୁରୀରେ ହେବ ବିଜେପି ପ୍ରଶିକ୍ଷଣ ବୈଠକ। କେନ୍ଦ୍ରୀୟ ଯୋଜନା, ଶାହା ଦେଇଥିବା ଟାସ୍କ ପୂରଣ ଏବଂ ବିଜେଡିକୁ ଟାର୍ଗେଟ କରିବା ପାଇଁ ହେବ ଗେମ୍ ପ୍ଲାନ୍। ହେଲେ କଂଗ୍ରେସ କହିଛି ନେତାଙ୍କୁ ନୁହେଁ ବରଂ ଲୋକଙ୍କୁ ତାଲିମ ଦେବ ଦଳ।
ବଦଳିଲାଣି ରାଜନୀତିର ପାଣିପାଗ। 24 ନିର୍ବାଚନ ପାଇଁ ଆରମ୍ଭ ହେଲାଣି ଅଙ୍କକଷା। ଆସନ୍ତା 21 ତାରିଖରେ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ସହ ଫ୍ଲାଗସିପ୍ ଯୋଜନାର ସଫଳ କାର୍ଯ୍ୟକାରୀ ନେଇ ହେବ ଆଲୋଚନା। ବୈଠକରେ ମନ୍ତ୍ରୀ ଏବଂ ବିଧାୟକ କେବଳ ଉପସ୍ଥିତ ରହୁଥିବା ବେଳେ ଭିସି ଜରିଆରେ ନବୀନ ଯୋଗଦେବେ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିବେ। କଳିଙ୍ଗ ଷ୍ଟାଡିୟମରେ ଦିନ 11ଟାରୁ ପ୍ରାୟ 3 ଘଣ୍ଟା ଚାଲିବ କାର୍ଯ୍ୟକ୍ରମ। ବିଏସ୍କେୱାଇ, ମମତା ଯୋଜନା, ଆବାସ ଯୋଜନା, ସାମାଜିକ ସୁରକ୍ଷା ସମ୍ପର୍କିତ ଯୋଜନା କିଭଳି ସଫଳତାର ସହ କାର୍ଯ୍ୟ କରୁଛି ସେ ନେଇ ହେବ ଆଲୋଚନା। ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିବେ। ମନ୍ତ୍ରୀମାନେ ବିଭାଗୀୟ ଅସୁବିଧା ଏବଂ ପ୍ରଶାସନିକ ସହଯୋଗ ସମ୍ପର୍କରେ କହିବେ।
2024 ନିର୍ବାଚନୀ ବର୍ଷ ହୋଇଥିବାରୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, କେତେ ବାକି ରହିଛି ଏବଂ ବାକି ଥିବା ପ୍ରତିଶ୍ରୁତି କେତେ ଶୀଘ୍ର ପାଳନ କରାଯିବ, ସେ ନେଇ ହେବ ଆଲୋଚନା।
ଆମେ ତାକୁ ସବୁବେଳେ ଜୋର ଦେଉ, ସେଟା ସାଧାରଣ ଲୋକମାନଙ୍କ ପାଖରେ କେତେ ପହଞ୍ଚିବ, ତାର କେତେ ଭଲ ଆଉଟପୁଟ୍ ଆସିବ। ତେଣୁ ଆମେ ପ୍ରତ୍ୟେକ ଯୋଜନାର ସୁଫଳଟା କେମିତି ଲୋକମାନେ ପାଇବେ, ସାଧାରଣ ଲୋକମାନେ, ଆ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଉ।
ସେପଟେ ବିରୋଧୀ ବିଜେପି ବି ଅମିତ ଶାହାଙ୍କ ଗସ୍ତ ପରେ ଅଣ୍ଟା ଭିଡ଼ିଛି। ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କୁ ନେଇ 24 ପାଇଁ ଅଙ୍କକଷା ଆରମ୍ଭ ହୋଇଛି। ଆସନ୍ତା 21, 22 ଓ 23 ତାରିଖରେ ପୁରୀରେ ବିଜେପି କରୁଛି ପ୍ରଶିକ୍ଷଣ ଶିବିର। ସେଥିରେ ନୂଆ ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ପଦାଧିକାରୀ ଯୋଗଦେବେ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା, କେନ୍ଦ୍ରର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ସୋସିଆଲ ମିଡିଆର ବ୍ୟବହାର, ଅମିତ ଶାହା ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରିବା ଏବଂ କେଉଁ ପ୍ରସଙ୍ଗ ନେଇ ରାଜ୍ୟ ସରକାର ବିରୋଧରେ ଲଢ଼େଇ ହେବ, ସେ ନେଇ ଦିଆଯିବ ପ୍ରଶିକ୍ଷଣ। ସେପଟେ ଦରବୃଦ୍ଧିକୁ ନେଇ କଂଗ୍ରେସ ସାରା ଦେଶରେ ଏକ ପ୍ରସଙ୍ଗ କରିଥିବା ବେଳେ ପିସିସି ସଭାପତି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ କଂଗ୍ରେସ ପ୍ରସଙ୍ଗ ଦାନା ବାନ୍ଧୁ କି ନ ବାନ୍ଧୁ, ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ନେତାଙ୍କୁ ନୁହେଁ ବରଂ ଲୋକଙ୍କୁ ପ୍ରଶିକ୍ଷଣ ଦେବ।
ସେ ପ୍ରଭାରୀ ଦାୟିତ୍ୱ ନେବା ପରେ ଓଡ଼ିଶାର ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେବ ଏବଂ ଯେଉଁ 120 ମିଶନର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ଅଛି, 2024 ମସିହାରେ ଭାରତୀୟ ଜନତା ପାର୍ଟି 120 ମିଶନକୁ ସଫଳ କରିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ନେତାଙ୍କୁ ଟ୍ରେନିଂ ଆମର ଆବଶ୍ୟକତା ନାହିଁ, ଆମେ ଲୋକଙ୍କୁ ଟ୍ରେନିଂ ଦେବୁ। ଯେହେତୁ ବିଜୁ ଜନତା ଦଳ ବିଜେପିର ନେତାମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି, କାରଣ ସେମାନେ ବିଭିନ୍ନ କରପସନ୍ ଦ୍ୱାରା ବିଭିନ୍ନ କାର୍ଯ୍ୟ, ସେମାନଙ୍କର କାର୍ଯ୍ୟଦକ୍ଷତା ଦିନକୁ ଦିନ କମିଯାଉଛି।
2024 ନିର୍ବାଚନ ପୂର୍ବରୁ ଅନ୍ୟ ରାଜ୍ୟରେ ରାଜନୀତିର ଟିକେ ହଲଚଲ ଥିବାବେଳେ ଓଡ଼ିଶାର ରାଜନୀତି ଏକରକମ ସ୍ଥିର ରହିଛି। ହେଲେ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳ କେନ୍ଦ୍ରକୁ ସହଯୋଗ କରୁଥିବାରୁ ଗ୍ରାଉଣ୍ଡରେ ବିରୋଧୀଙ୍କ ଗେମ୍ ପ୍ଲାନ୍ ଉପରେ ରହିବ ନଜର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।